ନବରଙ୍ଗପୁର ଶ୍ରୀ ଶ୍ରୀ କୁଞ୍ଜବିହାରୀ ପାଠାଗାର ତରଫରୁ ସ୍ଥାନୀୟ ତୃପ୍ତି ହୋଟେଲ ସମ୍ମିଳନୀ କକ୍ଷରେ ମାସିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନନୀୟ ଆଲୋଚନା ବେଦବିତ ସରୋଜ କୁମାର ତ୍ରିପାଠୀ ଇଂ ସର୍ବେଶ୍ୱର ତ୍ରିପାଠୀ, ସମ୍ମାନନୀୟ ଅତିଥି ଭାବେ ସମାଜସେବୀ ଜଗନ୍ନାଥ ମହାପାତ୍ର, ସଭାପତି ଭାବେ ନାରାୟଣ ପଣ୍ଡା ଯୋଗଦେଇ ଏହି ଭାରତୀୟ ଚେତନା ଭଗବାନ ଶ୍ରୀକୃଷ୍ଣଙ୍କୁ ସାର୍ବଭୌମ ଅବଦାନକୁ ନେଇ ବହୁ ଆଲୋଚନା ହୋଇଥିଲା। ଶେଷରେ ଦେବଦାସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପବନ୍ଧୁ ବିଷୋୟୀ, ରାଧାନାଥ ବେହେରା, ଜଗଦୀଶ ତ୍ରିପାଠୀ, ହେମଲତା ମାଝୀ, ତୁଳସୀରାମ ମାଝୀ ଏବଂ ବହୁ କବି, ଲେଖକ, ଲେଖିକା, କୃଷ୍ଣପ୍ରେମୀ ଯୋଗ ଦେଇଥିଲେ।
ତରଫରୁ ସେ କୁଞ୍ଜବିହାରୀ ପାଠାଗାର ତରଫରୁ ଆଜି ମାସିକ ଆଲୋଚନା ଚକ୍ର ସ୍ଥାନୀୟ ତୃପ୍ତି ହୋଟେଲରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ବହୁ ଲେଖକ, ଲେଖିକା, କବୟିତ୍ରୀ ଏବଂ ଶିକ୍ଷାବିତ୍ ଏମାନେ ସବୁ ଭାଗ ନେଇଥିଲେ। ମେନ୍ ପ୍ରଥମ ହେଲା ମହାଭାରତ ଚେତନାକୁ ଭଗବାନ ଶ୍ରୀକୃଷ୍ଣଙ୍କ ଅବଦାନ ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କୁଞ୍ଜବିହାରୀ ପାଠାଗାର ଯେଉଁ ଅଛି, ସେଇଠି ଖାଇବା ବ୍ୟବସ୍ଥା ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି କୁଞ୍ଜବିହାରୀ ପାଠାଗାରର ମାସିକ କାର୍ଯ୍ୟକ୍ରମ। ପ୍ରତି ମାସରେ ଶେଷ ରବିବାର ଦିନ କୁଞ୍ଜବିହାରୀର ପାଠାଗାରର ଗୋଟାଏ କାର୍ଯ୍ୟକ୍ରମ ହୁଏ। ଭାଷା, ସାହିତ୍ୟ, ଧର୍ମ, ସଂସ୍କୃତି ଉପରେ ଆଲୋଚନା ହୁଏ। ବିଭିନ୍ନ ସ୍ଥାନରୁ ବିଭିନ୍ନ ବକ୍ତା ଆସିକି ଭାଷଣ ଦିଅନ୍ତି ଏବଂ ସେଟା ପ୍ରତିବର୍ଷ ପ୍ରତି ଶେଷ ରବିବାର ଦିନ, ପ୍ରତି ମାସର ଶେଷ ରବିବାର ଦିନ ଚାଲେ। ଆଜି ଯେହେତୁ ଶେଷ ରବିବାର ଦିନ ନନ୍ଦ ଉତ୍ସବ ବୈଷ୍ଣବଙ୍କ ମତରେ ପଡ଼ିଲା ଏବଂ ପାଠାଗାରର ମଧ୍ୟ ଶେଷ ରବିବାର ହେଲା, ସେଥିପାଇଁ ସଂଯୁକ୍ତ ଭାବେ ଆଜି କୁଞ୍ଜବିହାରୀ ହୋଟେଲରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି।
ଆମର କୁଞ୍ଜବିହାରୀ ପାଠାଗାର ନବରଙ୍ଗପୁର, ଯେଉଁଟାକି ବର୍ତ୍ତମାନ ଏକମାତ୍ର ପାଠାଗାର ରୂପେ ଚାଲୁଛି, ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଧର୍ମ ସଂସ୍କୃତି ଉପରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ଆଜି ସେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି ସ୍ଥାନୀୟ ତୃପ୍ତି ସମ୍ମିଳନୀ ହୋଟେଲ ସମ୍ମିଳନୀ କକ୍ଷରେ। ଆଜିର ବିଷୟବସ୍ତୁ ଥିଲା ମହାଭାରତୀୟ ସଭ୍ୟତାରେ ଭଗବାନ ଶ୍ରୀକୃଷ୍ଣଙ୍କର ସାର୍ବଭୌମ ଅବଦାନ। ଏଥିରେ ଆଲୋଚକ ରୂପେ ଯୋଗ ଦେଇଥିଲେ ବେଦବିତ୍ ସରୋଜ କୁମାର ତ୍ରିପାଠୀ ଏବଂ ଇଞ୍ଜିନିୟର ସର୍ବେଶ୍ୱର ତ୍ରିପାଠୀ ଏବଂ ଅତିଥି ରୂପେ ଆମ ଗହଣରେ ଥିଲେ ସମାଜସେବୀ ଜଗନ୍ନାଥ ମହାପାତ୍ର। ଏବଂ ମୋ ସଭାପତି ହିସାବରେ ସଭାପତି ସଭା ପରିଚାଳନା କରିବାର ଦାୟିତ୍ୱ ଥିଲା ମୋ ଉପରେ ଏବଂ ବର୍ତ୍ତମାନ ତାହା ସରୁଛି। ଆମ ସଭାର ଅବଧି ପ୍ରାୟ 3 ଘଣ୍ଟା ଥାଏ। ସେ 10:30 ବା 11ଟାରୁ ପ୍ରାୟ 1:30 ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ ଏବଂ ଆଜି ସେହି କାର୍ଯ୍ୟକ୍ରମ ଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.